ମାନେ ଆପଣମାନେ ମତେ ଏକୁଟିଆ ଦେଖୁଛନ୍ତି ଯେ, ହଁ, ସେ ବେକାର ଲୋକ ଯେ ମୋର ପ୍ରୋବ୍ଲେମ ହେଇଛି କି ତ ମତେ ଦେଖିକି ଆପଣମାନେ ଦୁଃଖ କରୁଥିବେ ଯେ ମୋର ଯୁଡ଼ି, ମୋର ଭାଇ, ମୋର ଆନା କାଇଁ। ବଡ଼ ଦୁଃଖର କଥାରେ ତମର ମାନେ ହସୁଛ, ମୋର ଭିତରଟା ଖାଲି କାନ୍ଦୁଛୁ। ମୋର ରାଧା କାଲି କିସ ହେଲା ଯେ ତାର ଇଏ ନୂଆ ନୂଆ ବାହା ହେଇଛି, ତାର ମାଇକିନା ସାଙ୍ଗରେ ଜୋର ଜୋର ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା, କହୁଛି ମୁଁ ଘର ଖାଇବିନି। ବେ ତୋର ରାଗ ତ ତୋର ମାଇକିନା ଉପରେ ହେଲା, ଘର କାହିଁକି ଖାଇବୁନି? କହିଲା ନା ମୁଁ ଘର ଖାଇବିନି, ପଦାକୁ ପଳେଇଗଲା। କହିଲା ମୁଁ ଖାଇବିନି ମାନେ କେହି ଆଡ଼େ ଖାଇବିନି। ଘର କଥା କହିକି ଗଲା, ସାଇଡ୍ରେ ଅଛି ତାର ଆରବାନ ଢାବା, ଆରବାନ ଢାବାରେ ଯାଇକି ନାଦିକି ପୁରା 3 ଦିନକା ପାଇଁ ଖାଇଦେଲା। ଆଚ୍ଛା, ଯଦି ଖାଇଦେଲା, ଖାଇଲୁ ଯଦି ସମ୍ଭାଳି ପାରିଲାନି। ସକାଳ ପାଖରୁ ପଇଡ଼ ପାଣି କିଏଟା ତାର ଝାଡ଼ା କିଏଟା ଜାଣିପାରୁନି, ପୁରା ଟିଭି ଖୋଲି ଯାଇଛି ତାର। କହିଲା ତୁ ଯା, ମୁଁ ଆଉ ଯିବି ନାହିଁ। ବର୍ତ୍ତମାନ ଦୁଃଖର ସହିତ କହିତେ ପଡୁଛି, ଆନା ଆସିପାରିଲା ନାହିଁ, ମୁଁ ଏକୁଟିଆ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
ରେ କିଆରେ ମାଙ୍କଡ଼ ବନାଇ କରୁତେ ରେ? ମତେ ଝାଡ଼ା ହେଇଛି, ଝାଡ଼ା ହେଇଛି।
ଏ ମୋର ଭାଇ, ତୁ ଆସିଛୁ ରେ?
ତୁ ମାଙ୍କଡ଼ ମୋର ଭାଇ ନାଇଁ, ତୁ ମୋ ଶତ୍ରୁଟା।
ନାଇଁ ରେ, ମୋର ଭାଇ ରେ।
ହଁ, ବେଡ଼ିକେ ତଳେ ପକେନା ତଳେ। ମୁଁ ଜାଣିପାରିଲିନି ଗେଟ୍ଟା, ଷ୍ଟେଜ ତଳେ ପଡି ଯାଇଥିଲି, କମିଟି ଲୋକ କାଢିକିରି ଆଣିଲେ। ଆଉ ଭଲ ଅଛନ୍ତି ସମସ୍ତେ?
ଏ ତୋର ପ୍ରକୃତି ଖରାପ, ସେଇ ଯୁଗରୁ ତତେ ମୁଁ ବେକାର ଲୋକ ବୋଲି କହୁଛୁ। ତ ଏଗୁଡ଼ା ଭଲ ନଥିଲେ କିଛି ଯାତ୍ରା ଦେଖତେ ଆସିଥାନ୍ତା? କଥା କହୁଛି ଏଇଟା ଗୋଟେ ମୁଣ୍ଡ ଖରାପ। ଆରେ ଭାଇ, ଘର ଲୋକ ସମସ୍ତେ ବଢିଆ ଅଛନ୍ତି ନା?
ନାଇଁ, ତାଙ୍କ ଘର ଲୋକ ମେଡିକାଲରେ ପଢୁଛନ୍ତି, ତାଙ୍କେ ସେଥିପାଇଁ ଯାତ୍ରା ଦେଖିବାକୁ ଆଇଛନ୍ତି। ମାଙ୍କଡ଼ ଏବେ ମତେ କହୁଛି ଭଲ ଅଛନ୍ତି ନା ପ୍ରକୃତି ଖରାପ, ତୁ ଏବେ ପଚାରି ଦଉଛୁ ଘର ଲୋକ କଥା। ଏ ବୁଦ୍ଧି ପାଇଁ ଏକା ତୁ ମାଙ୍କଡ଼ ମା କୋଟି କୋଟି ଲୋକ ବାଡ଼େଇ ଦଉଛନ୍ତି।
ମତେ ବାଡେଇଛନ୍ତି ବୋଲି ତୁ ଏତେ ଲୋକ ଆଗରେ କହିବୁ ଗ୍ରାମର ସବୁ ଗୁଡା ଫ୍ୟାନ୍ ଅଛନ୍ତି ପରା। ହଉ, ସମସ୍ତେ ଯାଉ, ବଢିଆ ଖୁସି ଲାଗିଲା। ଟାଙ୍ଗଣାପଲ୍ଲୀ ଆମର ବ୍ରହ୍ମପୁର ଗଞ୍ଜାମ ଏରିଆର ଗୋଟେ ଏମିତି ମାଟି ଅପରା ସୂର୍ଯ୍ୟ ମନ୍ଦିରକୁ ଆଣିକି ପକେଇ ପାରିଛି। ଖୁସି ଜୋରରେ ଗୋଟେ କମିଟି ଲୋକ ପାଇଁ ତାଳି ହବ ଆମର।
ଜୋରଦାର ଗୋଟେ ତାଳି ହେଇଯାଉ।
ପୁରା ଜୋରରେ ମାର, ସିଏ 108ରୁ ଗଳି ପଡ଼ିଲା ରକମ ତାଳି ମାର ନାହିଁ।
ନାଇଁ, ମୋବାଇଲ ଗୋଟେ ଗୋଟେ ହାତରେ ଧରି ଦେଇଛନ୍ତି ତ ବାଜିବନି ତାଳି।
ହଁ।
ଆକ୍ଚୁଆଲି ସେଠିଆ ପାଇଛନ୍ତି, ତାଙ୍କର ହେଲେ ପେଟ ଖରାପ ବୁଝି ନାହିଁ କି ମାଙ୍କଡ଼ ମା ଯାହାର ତାର ବିଭାଗର ବୁଝିଲେ ପଇକିରି ମାଗଣା ମାଗଣା ଖାଇ ଦଉଛି, ଖୁର୍ମା ଯାକ ବେଶୀ ଖାଇ ଦଉଛି, ଇଆଡ଼େ ଖୁର୍ମା ବାହାରି ପଡୁଛି ଆଉ ଇଆଡ଼େ ଏଣ୍ଟ୍ରି ସିଆଡ଼େ ଡିସେଣ୍ଟ୍ରି। ଆସୁନି ଆସୁନି ଆସୁ। ସଜନ ଅଛନ୍ତି ଯାହା ବଢିଆ। ତ ଆମର ଯୋଉ ଅପେରା ସୂର୍ଯ୍ୟ ମନ୍ଦିର ଆଣୁଛନ୍ତି ନୀଳକଣ୍ଠେଶ୍ୱର କମିଟି ବୃନ୍ଦ, ତାଙ୍କେ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ଆପଣମାନଙ୍କର ଭଲ ପାଇବା ପାଇଁ ଏସବୁ ହେଇପାରୁଛି, ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ବାସ୍।
ତୁ ଜାଣିନୁ ରେ, ଯାତ୍ରା ପ୍ରେମୀ ଆଉ ଫିଲ୍ମ ପ୍ରେମୀ ପୁରା ଅଲଗା ଅଲଗା, ହଁ କି ନାଇଁ ଭାଇ?
ନା।
ଯାତ୍ରା ପ୍ରେମୀ ମାନେ ତୁ ବିଶ୍ୱାସ କରୁନି, 200 କିଲୋମିଟର ଦୂରରେ ଯାତ୍ରା ପଡୁଥିବ ପଳେଇବେ ଦେଖତେ। ତୁ ଏଠି ବି ପଚାର, ଖାଲି ଟାଙ୍ଗଣାପଲ୍ଲୀ ଲୋକ ନାହାନ୍ତି, ବ୍ରହ୍ମପୁର ନାହାନ୍ତି, ଦୂରିଆରୁ ଆସିଛନ୍ତି ସବୁ।
ହଁ, ଚାରିଆଡ଼ୁ।
ସବୁ।
ମୁଁ ପଚାରୁଥିଲି ଚାରିଆଡ଼ୁ ଆଇଛନ୍ତି। ଅଣ୍ଡା ଦେଇଛନ୍ତି ନା?
ଏ ତମର ଅଣ୍ଡା ଦଉଛ? ଆରେ
ଆମ ଦି ଜଣ ଯାଅ ଯାଅ, ଶୁଣିକିରି କାକର ଲାଗିଲା, ରାତି ରାତି ଅଣ୍ଡା କଥାଟା କହିଲୁ, ସମାନ ଟାଇମରେ ଅଣ୍ଡା।
ଯାଉ, ଯାତ୍ରା ପ୍ରେମୀ କଥା ମୁଁ ଏତିକି କହିବି ଯେ ଆଗରୁ ଯେତେବେଳେ ଆମର ଯାତ୍ରା ହଉଥିଲା ପୁରୁଣା ପୁରା, ଆମର ଯେତେବେଳେ ନିଶ ଦାଢି ବାହାରି ନଥିଲା, ସେ ଟାଇମର ଫାଷ୍ଟରୁ ପୁରା ଗୀତ ବାଜୁଥିଲା, ମା ତୁମେ ଜଗତର ସାହା ଭରସା। ସତ ନା ନାଇଁ? ସତ। ଯେଉଁମାନେ ଯାତ୍ରା ଦେଖିନି, ମା ତୁମେ ଜଗତର, ମୋର କଣ୍ଠଟା ପୁରା ନଳା, ଏମିତି ଗୀତ ଗାଇବି ତମେ ସେଠି ବେହୋସ ହେଇଯିବ ସବୁ। ତ ସେତେବେଳେ ସେ ଟାଇମରେ ସେମିତି ଯାତ୍ରା ହଉଥିଲା, ମା ତୁମେ ଜଗତର ସାହା ଭରସା ଗୀତ ଗାଇ ସାରିଲା ପରେ ପୁରା ଆହୁରି ଗାଁ ମଝିରେ ଚାନ୍ଦିନୀ, ପୁରା ନର୍ମାଲ।
ଆପଣ କହୁନ ଚାନ୍ଦିନୀ ପାକେ କୁହ।
ତୁ ସେଠି ଗାଧା ନାହିଁ କୁହ, କୁଚକୁଚିଆ ବାଳା ବି ହବ। ତ ସେ ଟାଇମରେ ସେମିତି ହଉଥିଲା। ତାପରେ ସବୁ ମେଲୋଡି ପୁରା ମାନେ ସୁନ୍ଦର ମେଲୋଡି, ପରିବାର ସାଙ୍ଗରେ ବସିକି ଆପଣମାନେ ଦେଖିପାରିବେ। ସବୁ ସରିଲା ପରେ ସିଆଡ଼ୁ ଶଙ୍ଖ ବାଜିଲା, ଗୁରୁବାରୁ ମାନେ ଲକ୍ଷ୍ମୀପୁରାଣ ମନ୍ତ୍ର ବାଜିଲା, ମା ସିଆଡ଼ୁ ହାତ ପୋଛି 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 ଆସିଲା ଷ୍ଟେଜ ଉପରକୁ, ମିଡିଲ ଜନ୍। ଆଜି ହଉଛି ଗୁରୁବାର, ଆଜି ମୋ ପୁଅ ସୁଧୀର ଆମେରିକାରୁ ଇଞ୍ଜିନିୟର ହେଇ ଫେରିବ। ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟିକେ ଦେଇଦେଲେ ଭଲ ହୁଅନ୍ତାନି?
ମାଙ୍କଡ଼ ମା।
ଏଇ ଯୁଗରୁ ମୁଁ ବେକାର ଲୋକ ବୋଲି କହୁଛୁ। ତାଙ୍କର ଯାତ୍ରା ଲୋକ ଲାଗି ଖାଲି ଦେବେ। ଆରେ ଆମେ ବି ଭାଇ ଯାତ୍ରା ଲୋକ।
ଆଜି ମୋ ପୁଅ ସୁଦୂର ଆମେରିକାରୁ ଇଞ୍ଜିନିୟର ହେଇ ଫେରିବ।
ଆଉ କିଛି ପୋଷ୍ଟ ମିଳିଲା, ଲାଷ୍ଟକୁ ଇଞ୍ଜିନିୟର। କିଛି ନ ମିଳିଲା ସେଟା।
ତୁ ମଝିରେ ମଝିରେ ପାଟି ଫିଟେଇବୁନି, ଫେର ଫାଷ୍ଟରୁ ଯିବି।
ହଉ, କଣ୍ଟିନ୍ୟୁ, ମ୍ୟୁଜିକ ଚାଲିଛି, କଣ୍ଟିନ୍ୟୁ।
ଆଜି ଆସିଲେ ତା ପାଇଁ ମୁଁ ପଖାଳ, ବଡ଼ିଚୁରା, ବାଇଗଣ ଭଜା ଆଉ ଆମ୍ବୁଲ ମାଛର ତରକାରୀ କରିଛି।
କାହିଁ ଟିକେ ଆଳୁ ଟିକେ ସିଝେଇକିରି ମତେ ଯାଉ କହିଲୁନୁ ସୁବିଧା।
ଏ ପ୍ରକୃତି ଖରାପ, ତୁ ସେଟା ଇମୋସନ ମ୍ୟୁଜିକ ବାଜୁଛି, ତୁ ତା ମଝିରେ ଗୋଟେ କମେଡି ପୁରଉଛୁ।
କଣ୍ଟିନ୍ୟୁ।
ଏତିକି ସରିଲା ପରେ ସିଆଡୁ ବାପ ଆସିବ, ଆରେ ମାଳତୀ, ମାଳତୀ, ଆଜି ଜାଣିଛ ମୋ ପୁଅ ଆସୁଛି। ସେ ମା, ମୁଁ ସେ ଡାଇଲଗ କହି ସାରିଲିଣି। ଆଜି ପୁଅ ସୁଦୂର ଆମେରିକାରୁ ଫେରୁଛି, ଏ ଡାଇଲଗ କହି ସାରିଲିଣି, ଆଗକୁ ଚାଲ। ଏତିକି କହିସାରିଲା ପରେ ପୁଅ ସବୁଠୁ ଝିଅ ନେଇକି ଏଣ୍ଟ୍ରି। ମା, ଇଏ ହଉଛି ତୋ ବୋଉ।
ରେ ମାଙ୍କଡ଼ ମା, ଜୋନ୍ ଚେଞ୍ଜ କର ରେ। ତୋ ବାପା ମା ପୁଅ ସବୁ ଗୋଟେ ଜୋନ୍ ରେ, 9ଟା 10ଟା କାଇଁ ଲଗାଇଛୁ ଉପରେ? କଣ କୋଉ ଯାତ୍ରା ପୁଳେ।
ଡାଇରେକ୍ଟର କହିଛି ଜୋନ୍ ଚେଞ୍ଜ କରିବି, ଜୋନ୍ ଚେଞ୍ଜ କଲା। ମା, ଇଏ ତ ବୋଉ। ଆରେ ତୁ ଆମକୁ କିଛି ନ ଜଣେଇ ବାହା ହେଇଗଲୁ। ହଁ, ମୋ ଇଚ୍ଛା, ମୁଁ ବାହାରିଲି, ମୋ ପ୍ରୋବ୍ଲେମ ସେଟା, ତମେ କାହିଁ ବୁଝୁଛ? ବାପା ମାଙ୍କୁ ପ୍ରଣାମ କର ନା। ବାପା ଡାଇଲଗ, ଆରେ ତୋତେ କାନ୍ଧରେ କାନ୍ଧେଇ କୁଳେଇ ବଡ ମଣିଷ କରିଥିଲି କଣ ଏଇଥିପାଇଁ?
ମାଙ୍କଡ଼ ମା ପୁରା ଫିଲ୍ ହେଇଗଲାଣି।
ବିଲକୁ ଯାଇ ହଳ କରି ନିଜେ ନ ଖାଇ ପେଟକୁ ଅପୋଷା ରଖି ତତେ ମୁଁ ଟିଫିନ ଦେଇ ସ୍କୁଲ ପଠେଇଥିଲି।
ଏ ସେଠି ଜୋନ୍ ନାହିଁ, ସେଠି ଜୋନ୍ ନାହିଁ, ଆଗକୁ ଯା। ମାଙ୍କଡ଼ ଜୋନ୍ ଜାଣି ପାରୁନି ଡାଇଲଗ।
ସେଠାରେ ଆଜି ଗୋଟେ ସାମାନ୍ୟ ଝିଅ ପାଇଁ ତୁ ଆଜି ବାବା ମାକୁ ପର କରିଦେଲୁ। ଏଇଠୁ ବହି ଆରମ୍ଭ ହେଲା, ଯାତ୍ରା ଚାଲିଲା। ଏବେ ଶଳା ଷ୍ଟାର୍ଟିଂ ହଉଛି ନିଆଳି ଛେନା।
କା ଛେନା?
ନିଆଳି ଛେନା।
ଓ, ନିଆଳି ଛେନା ଗୀତ କହୁନୁ।
ନିଆଳି ଛେନା ପାଖରୁ ଗୀତ ଆରମ୍ଭ, ବହି ଆରମ୍ଭ ହଉଛି ରେପ୍ ସିନ୍ରୁ।
ଏବେ କଣ ହେଲା ଦେଖୁନୁ, ଗୁଡୁ ଗୁଡୁ କରି ବୁଲେଟ ଗାଡି। ସେଟା ମାନେ ସେଟା ହେଲା ଗୋଟେ ଜୋଶ ହେଇଯିବ ଅଟୋମେଟିକ, ହଉଛି ନା ନାଇଁ?
ତୋର ଯେ ଯାତ୍ରା ଅନୁଭୂତି ଟିକେ ଷ୍ଟାର୍ଟିଂ କରୁଛି, ବଡି ଖାଇକି କିଛି।
ନାଇଁ, ଯାତ୍ରାରେ ଆକ୍ଚୁଆଲି ଯାତ୍ରା ହିରୋ ଆର୍ଟିଷ୍ଟ ସବୁ ଭଲ, ଅଡ଼ିଏନ୍ସ ମାନେ ମଧ୍ୟ ସବୁ ଭଲ, ମାତ୍ର କେତେଟା ଜାଗାରେ ଟିକେ ବିଡ଼ମ୍ବନା ହଉଛି ଭାଗ୍ୟର। ଯାତ୍ରା ଆରମ୍ଭ ହେଲା ବେଳକୁ କେତେଟା 4-5 ଘଣ୍ଟା ଦେଖିବାକୁ ପଡ଼ିବ। କୁରକୁରେ ଟିକେ, ମିକ୍ସର ଟିକେ, ମଟର ଟିକେ, ଆଁ? ଓ ଚଣା ଖୋଜା ଟିକେ, ନଡ଼ା ଖୋଜା, ଏ ବାପରେ, ନଡ଼ା ଖୋଜା, ଏଟା ସବୁ ଆଣିକିରି ଫାଷ୍ଟ ସିନ୍ ଆରମ୍ଭ ହେଲା ବେଳକୁ ବସିକିରି ଖାଇବା ଷ୍ଟାର୍ଟ ହେଇଯିବ।
ପୁରା ଟେକି ପୁରା ଟିକେ ବସିଥିବ।
ହଁ, ମନେ ଅଛି? ହଁ, ଶୁଣୁନ, ତାପରେ କଣ ହେଇଛି? ଫାଷ୍ଟ ରେପ୍ ସିନ୍, ଡେଇଁଲେ ଲୁଙ୍ଗି ଖସି ପଡ଼ିବ ବାପା, ଡେଇଁ ପାରିବ। ଫାଷ୍ଟ ରେପ୍ ସିନ୍, ରେପ୍ ସିନ୍ରେ ହିରୋଇନ ଆସିକି ଭିଲେନ ଉପରେ ମାଡ଼ି ବସେ, ଏ ହିରୋଇନ ଭିଲେନ ଉପରେ ମାଡ଼ି ବସେ।
ଭିଲେନ ହିରୋଇନ।
ଭିଲେନ ଆସିକିରି ହିରୋଇନ ଉପରେ ମାଡ଼ି ବସେ। ମଟର କିଆ ଚାଲିଛି, ନଡ଼ା କଥା କିଆ ଚାଲିଛି, ମିକ୍ସର କିଆ ଚାଲିଛି। ଫାଷ୍ଟ ସିନ୍ ସରିଲା, ସେକେଣ୍ଡ ସିନ୍ ସରିଲା, ଥାର୍ଡ ସିନ୍ ସରିଲା, ନଡ଼ା କଥା ସରିଯାଇଛି, ମଟର ସରିଯାଇଛି,
ଖାଲି ବୁଗୁଡ଼ା ମିକ୍ସଚର ଚାଲିଛି।
ବୁଗୁଡ଼ା ମିକ୍ସରଟା ଚାଲିଛି ସମାନ। ଯେତେବେଳେ ମାଙ୍କଡ଼ ମା ହିରୋ ଆସିକିରି ହିରୋଇନକୁ ଲଭ୍ ସିନ୍ଟା କହୁଥିବ,
ଡାଇଲଗ କହ, ଡାଇଲଗ।
ଲୋକ ପୁରା ଖାଇକିରି ଡାଇଜେଷ୍ଟ ହବ ଅବସ୍ଥା। ହିରୋ ଷ୍ଟାର୍ଟ କଲା।
କହ, ମୋ ହିରୋଇନ।
ତୁ ମାଙ୍କଡ଼ ମାର ନିଶ ଦେଖିଲେ କୁଆଡୁ ହିରୋଇନ ଭାବେ ମୁଁ ଜାଣିପାରୁ। ଛାଡ଼।
ଆରେ ଭାବି ଦେ।
ହିରୋ ଷ୍ଟାର୍ଟ କଲା, ତମ ମୁହଁକୁ ଦେଖିଲେ ମତେ ଲାଗୁଛି ଯେମିତି ଏ ତଳକୁ ପଳଉ, ଏତେ ଆଗକୁ ଜାଣା ସେଠୁ ସରଗର ଚାନ୍ଦ ଭଳି। ଠିକ ସେ ସମୟରେ ମାଙ୍କଡ଼ ଫାଷ୍ଟ ଲାଇନରେ ବସିଥିବା ଯୋଉ ଲୋକଟା ନଳକା ଖାଇଥିଲା, ଛାଡ଼ିଦେ ହେଲା। ହିରୋ ଟେନସନ, ଜୋନ୍ ସମାନ ଆଗକୁ ଯାଇଛି ଫ୍ରଣ୍ଟକୁ। ତମ ମୁହଁକୁ ଦେଖିଲେ ଗୋଟେ ବି ଦାଗ ଗନ୍ଧ ମାଙ୍କଡ଼। ସାଙ୍ଗେ ସାଙ୍ଗେ ହିରୋର zone change, heroine tension. Director କହିଥିଲା 2 ନମ୍ବର ଜୋନ୍ରେ ଆସି ଡାଇଲଗ କହିବ। ହିରୋ କଣ ଜୋନ୍ ଚେଞ୍ଜ କରିଦେଲା। ହିରୋ ଏଠିକି ଆସିଲା, ଗନ୍ଧଟା ଆସିବନି ପରା, ଏଇଠି ଦେଖି ଦୂରରୁ। ତମର ସେ ମୁହଁକୁ ଦେଖିଲେ ଆଉ ଥରେ ଜୋନ୍ ଚେଞ୍ଜ।
ହିରୋଇନ ଫେର ପାଖକୁ ଗଲା।
ହିରୋଇନ ପୁଣି ପାଖକୁ ଆସୁ, ମାନେ ଗନ୍ଧଟା ପୁରା ଆସୁଛି ନା। ଫାଷ୍ଟ ବେଞ୍ଚ ଯାହା ଖାଇଛନ୍ତି ମାଙ୍କଡ଼ ମା ନଡ଼ା ଖଦା ଚଣା ଖଦା କି ପାୱାର। ତାପରେ ଏଇଠି ହିରୋ ଷ୍ଟାର୍ଟ କଲା, ପାଖକୁ ପଳାଇଲା, ଆଉ ଜୋନ୍ ଚେଞ୍ଜ ହେଲାନି, ଗୋଟେ ଜୋନ୍ରେ। ତମକୁ ଦେଖି ମୋ ଦେହ କଣ ଆଉ ରହିବନି ମା, କିଛି ଜୋନ୍ ପୁରା ଚେଞ୍ଜ।
ତାମାନେ ମିକ୍ସଚର କେତେ ପାୱାର ଦେଖ।
ମାନେ ବିଶ୍ୱାସ କରିବନି, ଏ ଯୋଉ ମିକ୍ସଚର ନଡ଼ା ଖଦା ମାଡ଼, ଲାଷ୍ଟକୁ ହିରୋ ଡାଇଲଗ ଭୁଲିଗଲା। ବିତି ବିତା ଗନ୍ଧ ଜୋନ୍ ଚେଞ୍ଜ କରି ଚେଞ୍ଜ କରି ଚେଞ୍ଜ କରି ଗ୍ରୀନ ରୁମ୍ ଭିତରେ ପଳେଇଗଲା।
ହିରୋଇନ ମାଙ୍କଡ଼ ମା ଠିଆ ହେଇଛି, ମୋର ମୁହଁ ଖାଲି ଚନ୍ଦ୍ର ଭଳିଆ ଦୁଶୁଛି, ହିରୋ ନାକ ଟିକେ ଟିକେ ଭିତରେ।
ହିରୋଇନ ଟେନସନ ଛଡ଼ା ହିରୋ ଯିବା ସିନ୍ ନଥିଲା, କେମିତି ହବ? ସିଆଡୁ ହିରୋ ପୁଣି କଣ କଲା, ମ୍ୟାନେଜର ଗୋଟେ ଟେବୁଲ ଫ୍ୟାନ୍ ଦେଇକି ପଠେଇଲେ, କହିଲେ ଯା ସେଠି ରଖିକି ହେଲେ ତୁ ଡାଇଲଗ କମ୍ପ୍ଲିଟ କରିକି ଆ। ସେଠୁ ସେ ଯେ ଗାଁରେ ଯାତ୍ରା ହଉଥିଲା, ସେ ଯାତ୍ରା ପାର୍ଟି ଟୋଟାଲ ବନ୍ଦ ହେଇଗଲା। କହିଲା ନା, ଏମିତି ଦେଇକି ଆମର ହବ ନାହିଁ।
ଫାଷ୍ଟ ଜୋନ୍ ପାଖରେ ଷ୍ଟାଣ୍ଡ ଫ୍ୟାନ୍ ଲାଗିଲା, ଷ୍ଟାଣ୍ଡ ଫ୍ୟାନ୍ ଆଗରେ ହିରୋ ଡାଇଲଗ କଣ୍ଟିନ୍ୟୁ କଲା, ସେ ଗ୍ୟାସ ଦୂର ହେଲା। ବୋଲେ କେତେ ଡେଞ୍ଜର, ମାତ୍ର ଆପଣ ସେମିତିକାର ଲୋକ ନାହିଁ। ମୁଁ ଏତିକି ଜାଣିଛି, ଭଦ୍ର ଲୋକ, କି ମୁହଁରେ ହସ, ଆଉ ହସ ଦେଖୁନ, ହସ ତ ଲକ୍ଷେ ଟଙ୍କା।
ଭଦ୍ର ଲୋକ।
ଆଉ ନାଇଁ ନାଇଁ, ବଢିଆ। ପାଣି ନାଇଁ, ଆମର ଲୋକ ସବୁ ପାଣି ସଫିସିଏଣ୍ଟ ପିଉଛନ୍ତି, କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ନାହିଁ। ତାପରେ ଏବେ ହେଲେ ମଧ୍ୟ କିଏ ଫାଷ୍ଟ ବେଞ୍ଚରେ ଛାଡ଼ିଦେଲେ ଆମେ କିଛି କହିପାରିବାନି, ବୁଝିଲେ ନା? କିଛି କହିପାରିବାନି। ଗୋଟେ ଗୀତଟି ହବ। କା ବାଳ? କୁଚୁକୁଚିଆ ବାଳ। ମୋର ଭାଇ ଲେଖିଥିଲା ସେ ଗୀତ, ମ୍ୟୁଜିକ ଦେଇଥିଲା, ଗାଇଥିଲେ ଆମର କମେଡି କିଙ୍ଗ ପପୁ ପମ୍ପମ୍ ଭାଇ। କୁଞ୍ଚୁ କୁଞ୍ଚିଆ ବାଳର ଟିକେ ଟ୍ରାକଟା ଲଗ। ଆକ୍ଚୁଆଲି ଯୋଉମାନେ ଗୀତ ଗାଉଥିଲେ ତାକେ ହଉଛନ୍ତି କଣ୍ଠଶିଳ୍ପୀ। ଆମେ ମାଙ୍କଡ଼ ମାନ କଣ୍ଠ ନାହିଁ, ଆମେ ଖାଲି ଶିଳ୍ପୀ। ତାପରେ ମଧ୍ୟ ଇଚ୍ଛା ହଉଛି ଟିକେ ଡିଆଁ କୁଟା କରିବା ପାଇଁ, ଗୀତଟା ଗାଇବା ପାଇଁ। ହବ ତ? ଡ୍ୟାନ୍ସ ହବ ତ? ବାସ୍, ବାଥରୁମ ସିଙ୍ଗର, ବାଥରୁମ ସିଙ୍ଗରକୁ ଟିକେ ଆଡଜଷ୍ଟ କରିବୁ। ଲଗା ରେ। ଭୁଲ ହେଇଗଲା ପରା ଟ୍ରାକ୍। ଭାଉଜକୁ।
ଏ ସେଇ କଥା ସେଟା କର, ତୋର କିଛି ପ୍ରୋବ୍ଲେମ ନାହିଁ ସେଟା।
ଭାଉଜକୁ ଡାକିବା ପାଇଁ କହୁଛନ୍ତି, ଗଲାବେଳୁ ମୁଁ ଖାଲି।
ପାନରେ ମିଶେଇଛି ଚୁନା, ଛାତରେ ଖାଇକି ଦେ, ଖାଇଲା ପରେ ଜାଣିବୁ ଏ ଟାଙ୍ଗଣାପୁଲି ଟୋକାଙ୍କର ପ୍ରେମଟା ପୁରା ବୃନ୍ଦାବନ, ବୁଝିଲୁ? ଏ ଧନ। ତ ଏ କଥା ମୁଁ କହୁଛୁ ଯେ ଆପଣମାନେ ମାଙ୍କଡ଼ ଦେଖିଥିବେ, ମାଙ୍କଡ଼ ମାଙ୍କଡ଼ ସମସ୍ତେ ଦେଖିଥିବେ। ଇତିହାସ ବହିରେ ଆମେ ପଢିଥିଲେ ଯେ ଏ ଶଳା ମାଙ୍କଡ଼ ଗୁଡ଼ା କିଛି ଦିନ ରହିଗଲା ପରେ ମଣିଷ ହେଇଯାଉଛନ୍ତି। ଆରେ ବାଛା, ଆମେ ତ ସାନ ବେଳୁ ସେ ମାଙ୍କଡ଼ ଗୁଡ଼ାକୁ ଦେଖୁଛେ, କାହିଁ ଆଜି ପର୍ଯ୍ୟନ୍ତ ମଣିଷ ହଉନାହାନ୍ତି? ଆହୁରି ମଣିଷ ଗୁଡ଼ା ମାଙ୍କଡ଼ ହେଇଯାଉଛନ୍ତି। ସତ କଥା ନୁହେଁ? ହଁ, ତେଣୁ ଖୁସି ଲାଗିଲା। ଆଁ? କାହାକୁ?
ଅଦିନ ରେ ମାଇକିନା ଅଦିନ ବୋଲେ ଜାଣିପାରୁନୁ, ମାଙ୍କଡ଼ ମା ଛାନିଆ ହେଇକି ରହୁ।
ସେଇଟା ମୁଁ ଜାଣିପାରୁନି।
ମାଇକିନା ଡାକିଲେ ରଖିକି ରାପି ଚୁପି ଖାଇଦେ, ମୁଁ କଣ ଖାଲି ଏବେ ଏବେ ନୂଆ ନୂଆ ବିବାହ ହେଇଛି।
ଠିକ ଅଛି। ବର୍ତ୍ତମାନ ଆପଣଙ୍କର କମେଡି ବାହାରିଲା ନାହିଁ, ଗୋଟେ ଗୀତ ଆଉ ଗୋଟେ ଗାଇବାକୁ ପଳେଇବା ଆମେ। ଲଗାରେ।
ରେ, ଗୋଟେ ଗୀତ ଶୁଣୁଛନ୍ତି? ଆମର ଗୁଲାବ ଆକ୍ଟିଂ କରିଥିଲେ କୁଞ୍ଜବନ ସୁନ୍ଦରୀ, ଦେଖିଛନ୍ତି? ହବ ତ? ରେଡି, ଲଗା।
ଯୋଉ ଆମର କମେଡି ଦେଖୁଛନ୍ତି, ଆମର ସେମିତି କମେଡିର ଅଶ୍ଳୀଳତା ନାହିଁ, ଆଜି ନାହିଁ କି ଭବିଷ୍ୟତକୁ ମଧ୍ୟ ରହିବ ନାହିଁ। କେବଳ ଆୱାରନେସ୍ କମେଡି। ଯେହେତୁ ଆମେ ବାଇ ପ୍ରଫେସନ ଦୁଇ ଜଣ ଯାକ ଟିଚର, ତ କେବଳ ଆୱାରନେସ୍ କମେଡି। ଆପଣ ପରିବାର ସହିତ ବସିକି ଦେଖିପାରିବେ, ଦେଖନ୍ତୁ। ବେକାରିଆ ଲୋକ ଆନ୍ନାକୁ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ସବୁଦିନ ରହିଲେ ଆପଣ ଟିକେ ହସୁଥିବ, ଆମେ ଆପଣଙ୍କୁ ଆଉ ଟିକେ ହସିବା ପାଇଁ ଚେଷ୍ଟା କରୁଛୁ।
ଲାଷ୍ଟ ହଉଛି କିଏ ରେ ନମ୍ବର? ଓ ଭାଇ ନମ୍ବର। ଅପରା ସୂର୍ଯ୍ୟ ମନ୍ଦିର ନାଟକ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
Thank you ଭାଇ। ଜଣେ କଳାକାର ଦର୍ଶକମାନଙ୍କୁ ହସେଇବାଠୁ ବଡ଼ କଥା ଆଉ କିଛି ନୁହେଁ, ଯେଉଁଟାକି ଭଗବାନ ଏ ମାଟିରେ ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ଆପଣମାନେ ତୁଲାଉଛନ୍ତି। ଏତେ ଭଲ ପାଇବା ଓଡ଼ିଶାରେ ଆପଣ ପାଉଛନ୍ତି, ବହୁତ ଖୁସି ଲାଗୁଛି ଆପଣଙ୍କୁ ମଞ୍ଚରେ ଦେଖି।
Thank you. ଜୟ ଜଗନ୍ନାଥ, ଜୟ କଳା। ଦେଖନ୍ତୁ, କଳାକୁ ବଞ୍ଚାନ୍ତୁ, କଳାକାରକୁ ଜୀବିତ କରନ୍ତୁ। Bye bye.
Thank you ଭାଇ, thank you. ଯିବା ପରବର୍ତ୍ତୀ ପର୍ଯ୍ୟାୟରେ। ଖୁସି ତ? ଖୁସି ତ?
ପୁରା ଖୁସ।
ଏହାପରେ ଯିବା ଆମେ ଡ୍ୟାନ୍ସ ପ୍ରୋଗ୍ରାମକୁ, ତାପରେ ଅନେକ କାର୍ଯ୍ୟକ୍ରମ ଅଛି, ତାପରେ ଯାଇକି ନାଟକ।